ବି ଲୋକମାନେ ଶୁଣିବେ ନାହିଁ।
କାଇଁ ଗାମୁଛା ରଖିଛୁ? ବାନ୍ଧେ, 500 ଟଙ୍କା ବାନ୍ଧେ। ଆଉ ମନ୍ଦିର ଯାଇକି ଘରୁ ବାହାରିଲେ ଏଇଟା ହେଲମେଟ୍ ପିନ୍ଧିନୁ, ତିନି ଜଣ ଯାଉଛ, ତିନି ଜଣ ନିୟମ ନାହିଁ, ବୁଝିଲୁ? ଡିଏଲ୍ ଅଛି ତୋର? ଘରେ ରଖିଲେ କ'ଣ ହବ? ପାଠ ପଢୁଛୁ ନା ଚାଷ କରୁଛୁ? ଚାଷ କରିବୁ, ଲଙ୍ଗଳ ରଖି ଦେଇଥିବୁ ଏଠି। ବର୍ଷା ଦିନେ ସେ ଲଙ୍ଗଳର କାମ, ଲଙ୍ଗଳ ଗାଈ ବଳଦ ବୁଲୁଥିବ।
ଆଚ୍ଛା ଆଚ୍ଛା ଆଚ୍ଛା, ନା ଭୁଲ।
ପଇସା ବାନ୍ଧେ।
ଆଉ ଚାଷ କୁଆଡ଼େ ହବ? ଧାନ ଯା ବାନ୍ଧ।
ସାଇଡ୍ କରିଦିଅନ୍ତୁ, ସାଇଡ୍।
ଥିଲେ କ'ଣ ହେଲା?
ହେଲମେଟ୍ ସାର୍, ମୁଁ ଏକଲା ଅଛି, ହେଲମେଟ୍ ଅଛି ମୋର ସାର୍।
ହେଲମେଟ୍ ଥିଲେ କ'ଣ ହେଲା?
ମୁଁ ଏକଲା ଅଛି ସାର୍।
ନାଇଁ, ଏରେ ହେଲମେଟ୍ ତ ହେଲମେଟ୍ ପିନ୍ଧନ୍ତୁ, ପିନ୍ଧି କରି ହଁ,
ମାସ୍କଟା ବୋଧେ ଲଗେଇଥିଲି, ଗଳି ପଡ଼ିଛି ବୋଧେ। ନା, ହେଲମେଟ୍ ମାସ୍କଟା ଥିଲା ବୋଧେ, ଥିଲା, ଗଳି ପଡ଼ିଛି ସାର୍।
କ'ଣ କରିବା ଆଉ ଏତେ?
ବାନ୍ଧନ୍ତୁ, 200 ବାନ୍ଧ।
ନା।
ଆଉ ତ ବାନ୍ଧ। ଯେତେବେଳେ ଘରୁ ବାହାରୁଛୁ
ଏ ଲୋକ ଦେଖନ୍ତୁ,
ଏଇଟା ରାମବାବୁ ଆଜ୍ଞା, ରଖନ୍ତୁ ଟିକେ।
କାହିଁକି ଜାଣିବା କଥା, ଇଏ ମାସ୍କ ଅଛି, ମାସ୍କ ଗୋଟେ ଇଏ କଲେ ତାପରେ ଟାଉନ ଭିତରେ କାଟିବ ଅଧିକ, ତାପରେ ସିନିୟର ସିଟିଜେନ୍ ହେଲେ ତ ଅସୁବିଧା ହେଉଛି। ବାନ୍ଧନ୍ତୁ, 200 ବାନ୍ଧନ୍ତୁ।
ସବୁ ଲୋକ।
ସବୁ ପିନ୍ଧୁଛନ୍ତି ତ ମାସ୍କ?
କିଏ ନାଇଁ, କିଏ ନାଇଁ, କିଏ ନାଇଁ ପିନ୍ଧୁ ନଥିଲେ,
ଖାଇବା।
କିଏ ପିନ୍ଧି ନଥିଲେ?
ଜଣେ
ନା ଇଏ ନା, ଆଗରେ ପଛରେ କିଏ ପିନ୍ଧି ନଥିଲେ, ଲାଷ୍ଟ ପଟେ ପିନ୍ଧିଥିଲେ ଲୋକ।
ବାଟ କମିଗଲେ କିଛି କରିବା ନାହିଁ ନା।
ଡ୍ରାଇଭର ଗୋଟେ ସେମିତି।
ଗୋଟେ ଭଲିବଲ ଟିମ୍ରେ 6 ଜଣ ଦରକାର।
ହଁ, ହେଲା ଯେ ସେଇଟା ତ ଭୁଲ ଆଉ ଟିକେ ପାଇଁ ତ ଆଉ ଗୋଟେ ମାର୍କ ହେଲେ ପିଲା ଫେଲ୍ ହେଇଯାଉଛି।
ହଁ, ହେଲେ କ'ଣ ହବ? ଯିବା କଥା ଗଲାବେଳକୁ ନିଜ ଯଦ୍ୱାରା କି ଆମର ଇମ୍ୟୁନିଟି
କେହି ବାନ୍ଧି ନାହାନ୍ତି।
ମାଗଣା ପିଲା ସବୁ ଧରିକିନା ତୁ ମାସ୍କ ପିନ୍ଧି ବୁଲୁନୁ, ତମର କ'ଣ କୋଉଠି? ହେ, ମାସ୍କ ପିନ୍ଧି ବୁଲୁନା, ହବ ନାଇଁ।
ପିଲା ଛୁଆକୁ ଧରିକିରି ବୁଲୁଛ, ମାସ୍କ ଗୋଟେ ଲଗାଇବା କଥା। କରୋନା ମାଡ଼ି ଆସୁଛି, ସେଥିପାଇଁ ବୋଲେ ମାସ୍କ ନିହାତି ପିନ୍ଧିବା ପାଇଁ ଦରକାର।
ପ୍ରଚାର ପ୍ରସାର ହେଉଛି। ଟିଭି ଘରେ ରଖିଛୁ, ଆଉ କ'ଣ ନାଚ ଗୀତ କେବଳ ସେ ଦେଖିବା ଅବସ୍ଥା। ଓଟିଭି କି ଆମର କ'ଣ ଓଟିଭି ଏଗୁଡ଼ା ଦେଖୁଛୁ ନା ନାଇଁ? ଏ କୁଆଡ଼େ ଯାଉ ଗାଁକୁ? କୋଉ ଗାଁକୁ? ସେଦିନ ବି ଧରା ପଡ଼ିଥିଲେ ଇଆଡ଼େ
ଇଆଡ଼େ ଇଆଡ଼େ ସାର୍ ଡାକୁଛନ୍ତି, ଇଆଡ଼େ।
ପାଖରେ।
ନାଇଁ ସାର୍, ଇଏ ନାଇଁ, ଆଉ
ହଁ, ଦିଅ ଦିଅ, 500 ଟଙ୍କା ଦିଅ।
ବାନ୍ଧିକି ପଳା। ନାଇଁ, ପିନ୍ଧିବାକୁ ପଡ଼ିବ, ପିନ୍ଧୁଥା।
ନାଇଁ, ପିନ୍ଧିଥିଲି, ଖସିଗଲା ତ।
ନାଇଁ, ପିନ୍ଧି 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 ପିନ୍ଧି
ତା ନହେଲେ ଲିମିଟ୍ କାଟିଯିବ, ପିନ୍ଧିକି ନାଇଁ ବୋଲେ ହବ ନାହିଁ। ମାସ୍କଟା ଲଗାଇ ସବୁବେଳେ ଲଗାଇଥିବା କଥା।
ଲଗାଇଥିଲେ ଲିମିଟ୍।
ଦେଲା।
500 ଟଙ୍କା ଦେବେ।
କ'ଣ +3 ନା ଇଏ ନାକ ପର୍ଯ୍ୟନ୍ତ ଗୋଡ଼ା ଧରି ଗଲା ଗୋଟା କ'ଣ ସେଟା କି କାମ ଲାଗିଲା? ମାସ୍କ ଧରିଛୁ, ମାସ୍କ ପଇସା ମୋ ପାଖରେ 1000 ଟଙ୍କା ଥିବ, କିନ୍ତୁ ମେଡ଼ିସିନ ନ ଖାଉନୁ ମୁଁ ମରିଯିବି, ଲାଭଟା କ'ଣ? ଆଉ ପଇସାର ଲାଭ କ'ଣ ରହିଲା କି? ମୋ ପାଖରେ 1000 ଟଙ୍କା ଅଛି, ମୁଁ ମନେକର ଜ୍ୱର ହେଲା, ଔଷଧ କିଣିଲି ନାହିଁ, ମୁଁ ମରିଗଲି, ଲାଭଟା କ'ଣ? ସେମିତି ମାସ୍କ ଅଛି, କରୋନା ମୋ ପାଖକୁ ପଳେଇ ଆସିବ, ଲାଭଟା କ'ଣ? ବାନ୍ଧେ, 100 ଟଙ୍କା ବାନ୍ଧ।
ମାସ୍କ କାହିଁକି ପିନ୍ଧୁନ ବାବୁ?
ପକେଟରେ
ଏବେ ରଖିଲେ ହବ କି? ଆସ, ଫାଇନ୍ ବାନ୍ଧ, ଆସ।
ଆଗରେ ଦିଲ୍ଲୀରେ ହଉଥିଲା, ଆଜିକା ପଲ୍ଲୀରେ ହଉଛି।
ତ ଫ୍ରେଣ୍ଡସ୍, ସେମିତି କରି ଆମର ଆଜି ସରିଲା ଡ୍ୟୁଟି, ମାସ୍କ ଚେକିଂ ଡ୍ୟୁଟି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।